ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ସୌମ୍ୟ ରଞ୍ଜନ। ହରି ଓମ୍। ବିଷ୍ଣୋର ରାଟମ ସେ ବିଷ୍ଣୋ ସ୍ନପ୍ନେସ୍ତ୍ରୋ ବିଷ୍ଣୋ ସ୍ୟୁର ସେ ବିଷ୍ଣବେ ତ୍ୱା। ହରି ଓମ୍। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶ ଲୋଚନଙ୍କ ଶ୍ରୀମୁଖକୁ ଦର୍ଶନ କରୁଛନ୍ତି। ଏପଟେ ଦେଖୁଛନ୍ତି ହିରଣ୍ୟବର୍ଣ୍ଣ ହରିଣୀ ସୁବର୍ଣ୍ଣ ରଜତ ସ୍ରଜା ଚନ୍ଦ୍ରାନ୍ ହିରଣ୍ମୟୀಂ ଲକ୍ଷ୍ମୀ ଜାତବେଦ ଆବହ ତାଂ ଆବହ ଜାତବେଦ ଲକ୍ଷ୍ମୀ ମନପଗାମିନୀ ୟସ୍ୟାଂ ହିରଣ୍ୟಂ ବିନ୍ଦେୟಂ ଗାମଶ୍ରಂ ପୁରୁଷାନାಂ। ସୁନ୍ଦର ଭାବରେ ମହାପ୍ରଭୁ ଆଉ ମହାଲକ୍ଷ୍ମୀ ମା ଆଉ ବାପାଙ୍କ କଳିରେ ଭକ୍ତମାନେ ସନ୍ତାନମାନେ ଆନନ୍ଦ ଉପଭୋଗ କରୁଛନ୍ତି। ଇଏ ବଡ଼ ଅଜବ ଠାକୁର, ଇଏ କେଡ଼େ ସୁନ୍ଦର ଆକୁ କୁହାଯାଏ। ପୁଷ୍ପ ସମ୍ଭାର ମହାପ୍ରଭୁଙ୍କୁ ଅର୍ପଣ କରୁଛନ୍ତି। ଏଠି ପୁଷ୍ପ ଚାଲିଛି, ଅର୍ଥ ଏଠି ମା ମହାଲକ୍ଷ୍ମୀଙ୍କର ବଚନିକା। ଅନ୍ତରୀକ୍ଷେ ଥାଇ ତ୍ରିଦଶ ଦେବତା କରନ୍ତି କୁସୁମ ବୃଷ୍ଟି, ଜୟ ଜୟ ଧ୍ୱନି ଉଛୁଳେ ଅବନୀ ଆନନ୍ଦ ହେଉଛି ବୃଷ୍ଟି। ଏଠି ଆନନ୍ଦ ସୃଷ୍ଟି ହେଉଛି, କୁସୁମ ବୃଷ୍ଟି ହେଉଛି। ଯେତେବେଳେ ଅନେକ ପ୍ରକାର ଗଞ୍ଜଣା, ଅନେକ ପ୍ରକାର କଥା ମା ମହାଲକ୍ଷ୍ମୀ କହିସାରିଲେ, ହେଲା କ'ଣ? ଏତିକି ବେଳେ ଚଳି ହଳଧାରୀ ବୋଲନ୍ତି ରେ ହରି, ତୁ ତ ଭଲ ଲୋକ ନହୁ, ଜଳପତି ଜେମା ଦେଇଙ୍କୁ ତୁ କେତେ କଟୁକୁ ବଚନ କହୁ। ଏଠି ଲକ୍ଷ୍ମୀ ନାରାୟଣଙ୍କର ଯୋଉ କଳି ହେଲା, ଇଏ କଳିରେ କ'ଣ ହେଲା ନା, ଯେ ପର୍ଯ୍ୟନ୍ତ ମା କହି ଚାଲିଥିଲେ ମହାପ୍ରଭୁ ଶୁଣି ଚାଲିଥିଲେ, କିନ୍ତୁ ଯେତେବେଳେ ମା ଗୋପୀ ଗୋପାଳଙ୍କ କଥାକୁ ଉଲ୍ଲେଖ ଦେଲେ ସେତେବେଳେ ଆଉ ମହାପ୍ରଭୁ ସହିପାରିଲେନି। ହେଲା କ'ଣ? ମହାପ୍ରଭୁ ପାଟି ଫିଟେଇଲେ, ବହୁତ ଗୁଡ଼ିଏ କଥା କହିଦେଇଗଲେ। ଅର୍ଥ ଏଠି କ'ଣ ହେଲା? ଜଣେ ନିଆଁ ଜଣେ ପାଣି ହେଲେ କଳି ସମାଧାନ, କିନ୍ତୁ ଦି ଜଣ ଯାକ ନିଆଁ ହେଇଗଲେ। ଯେତେବେଳେ ଦି ଜଣ ଯାକ ନିଆଁ ହେଇଗଲେ ସେ ତ ଆହୁରି ଜଳିବ। ଏତିକି ବେଳେ ବଡ଼ ଭାଇଙ୍କ କାନରେ ପଡ଼ିଲା। ବଡ଼ ଭାଇ ଆସିକି କ'ଣ କଲେ? ଆଗ ସାଙ୍ଗେ ସାଙ୍ଗେ କ'ଣ କଲେ ନା, ଠିକ ଜଗନ୍ନାଥଙ୍କ ଉପରେ ବର୍ଷା ଆରମ୍ଭ କରିଦେଲେ। ଆମ୍ଭର ଭଲ ସେ କହୁଥିଲେ ସିନା ଏହା ମନେ ନ ବିଚାରୁ, କେ ଶୁଣିବ ଏହା ଚୋର ହୋଇ ଯାହା ପାଇକ ପଣ ତୁ କରୁ। ତୁ ଚୋରି କରୁଛୁ, ତୁ ପାଇକ ହେଇଯାଉଛୁ, ତେଣୁ ତୋର ସବୁ ଭୁଲ। କାହିଁକି ନା ମା ଯାହା କହୁଥିଲେ ଠିକ କଥା କହୁଥିଲେ। ହିତ କଥାକୁ ତୁ ଅହିତ ବିଚାରୁ, ବିପରୀତ ଅର୍ଥ ତୋର, ଖଣ୍ଡି ଗୁଣିଆଙ୍କ କଥାରେ ପଣ୍ଡିତ ଗଣକ ସରଦାର। ତୁ ଖଣ୍ଡି ଗୁଣିଆଙ୍କ ଭିତରେ ହଉଛୁ ପଣ୍ଡିତ, ବଡ଼ ଖଣ୍ଡି ଗୁଣିଆ, କାରଣ ତୋର ସବୁ ଭୁଲ। ଏଠି ମହାପ୍ରଭୁ ଧୀରେ ଧୀରେ ମା ବର୍ତ୍ତମାନ, କାରଣ ଏଠି ମୁଣ୍ଡ ହଲଉଛନ୍ତି, ସହମତି ଜଣାଉଛନ୍ତି। ଲକ୍ଷ୍ମୀ ନାରାୟଣଙ୍କର ଭେଟ, ଏଠି ଭେଟ ମଣ୍ଡପରେ ମା ମହାଲକ୍ଷ୍ମୀ ମହାପ୍ରଭୁଙ୍କ ସହିତ। ଆହା, ଧୀରେ ଧୀରେ ଯେତେବେଳେ ମା ଭିତରକୁ ଗଲେ, ବଡ଼ ଭାଇ ଆସିକି ଏ ସମାଧାନ କରିବାର ଦୃଶ୍ୟ ଆପଣମାନେ ଯାହା ଦେଖିବେ। ଏଠି ମାଙ୍କ କଥା ଏବଂ ବାପାଙ୍କ କଥା, ଅର୍ଥାତ୍ ପ୍ରଭୁ ଆଉ ମା ଉଭୟଙ୍କର। ତେଣୁ ଏଠି ସମାଧାନ କରିଛନ୍ତି କିଏ ସେ ନା ବଳଭଦ୍ର, ଯିଏକି ବଳେ ନୋହିବେ କେହି ସମ, ନାମତା ହେଉ ବଳରାମ। ଯୋଉ ବଳରାମ ବା ବଳଭଦ୍ର ଅତି ଭଦ୍ରଚିତ ଭାବରେ ଯେତେବେଳେ ଆଗ କହ୍ନେଇ ଉପରେ ବର୍ଷା କରିଛନ୍ତି, ଦେଖୁଛନ୍ତି ଏଠି ମାଙ୍କୁ ଏବେ ବି ସୁଦ୍ଧା। ଅନନ୍ତ କୋଟି ସେ ବ୍ରହ୍ମାଣ୍ଡ ଯାକର ପଡ଼ିଦାତା ସାନ୍ତାଣୀ, ସାକ୍ଷାତ ଯେ ନାରୀ କୂଳ ଶିରୋମଣି, ତୋର ଜ୍ୟେଷ୍ଠ ପାଟରାଣୀ। ତୋର ହଉଛନ୍ତି ଜ୍ୟେଷ୍ଠ ପାଟରାଣୀ ସିଏ ଅନନ୍ତ, ସିଏ ହଉଛନ୍ତି ପଡ଼ିଦାତା ଅନନ୍ତ କୋଟି ବ୍ରହ୍ମାଣ୍ଡର। ସର୍ବସୁଲକ୍ଷଣୀ ପରମ ସାଧବୀ ବରୁଣ ନୃପତି ଜେମା, ଯାର କଟାକ୍ଷରୁ ଐଶ୍ୱର୍ଯ୍ୟ ଭୁଞ୍ଜନ୍ତି ଇନ୍ଦ୍ର ଚନ୍ଦ୍ର ହର ବ୍ରହ୍ମା। ଯାହାଙ୍କର କଟାକ୍ଷରେ ସମସ୍ତେ ଯାହା ଦାନା ଗଣ୍ଡେ ପାଆନ୍ତି, ସିଏ ହଉଛନ୍ତି କିଏ ସେ? ମହାଲକ୍ଷ୍ମୀ। ତୁ ତାଙ୍କୁ କ'ଣ ଏମିତି କଥାବାର୍ତ୍ତା କରୁଛୁ? ଏସବୁ କଥା କହିସାରିବା ପରେ ଏଠି ବଡ଼ ଭାଇକି କେମିତି ସମ୍ମାନ ଦିଅନ୍ତି ଏଠି ମାଙ୍କ ଠାରୁ ଶିଖ। ମାଙ୍କର କଳି ଲାଗିଛି ବାପାଙ୍କ ସାଙ୍ଗରେ, ଅର୍ଥ ପ୍ରଭୁଙ୍କ ସହିତ, ଜଗନ୍ନାଥଙ୍କ ସହିତ। କିନ୍ତୁ ଯେତେବେଳେ ବଡ଼ ଭାଇ ଆସି ପହଞ୍ଚିଲେ, ଏଠି ମହାଲକ୍ଷ୍ମୀ ଆଉ ଆମମାନଙ୍କ ଘର ଏ ଭିତରେ ଏତିକି ଫରକ। ଯେତେବେଳେ ଘରେ ମହିଳାମାନେ ରାଗିଯାଆନ୍ତି, ସେତେବେଳେ ସେ ଶାଶୁ ଶ୍ୱଶୁର ଦିଅର ନଣନ୍ଦ ଦେଢ଼ଶୁର ହିତାହିତ ଜ୍ଞାନ ଭୁଲି ବସନ୍ତି, କିନ୍ତୁ ମା ସେସବୁ ଆଦୌ ଭୁଲି ନାହାନ୍ତି। ମା କ'ଣ କହୁଛନ୍ତି? ବଡ଼ ସୁନ୍ଦର ଭାବରେ କହୁଛନ୍ତି।
ପୁଣି ସରଦାଇ ବୋଲନ୍ତି ଗୋ ମାଏ, ଆମ୍ଭ ଆଜ୍ଞା ଏବେ ଘେନ, ସବୁ ହାର ମୋର ଭାଇର ହୋଇଲା, ଛାଡ଼ ମନୁ ଅଭିମାନ। ମହାବଳରାମ ଯେତେବେଳେ କହିଦେଲେ ଯେ ତମେ ଅଭିମାନ ଛାଡ଼, ବଡ଼ ଠାକୁରଙ୍କ ଶ୍ରୀମୁଖରୁ ଅତି ମଧୁର ବଚନ ଶୁଣି ମନୁମାନ ତେଜି ପରମ ସନ୍ତୋଷ ହେଲେ ଲକ୍ଷ୍ମୀ ଠାକୁରାଣୀ। କ'ଣ କହିଲେ? ଦାସୀକି ଅନାଇ କହନ୍ତି କମଳା, ବହନ ଫେଡ଼ଲ ଦ୍ୱାର, କେତେବେଳୁ ଉଭା ହୋଇ ରହିଲେଣି ବଡ଼ ସାମନ୍ତ ସେ ମୋର। କେତେବେଳୁ ସେ ଠିଆ ହେଲେଣି ବଡ଼ ସାମନ୍ତ। ଅପରାଧ କ୍ଷମା କରିବେ ମୋହର, ମାଗୁଛି ମୁଁ କର ଯୋଡ଼ି। ଏତେ କହି ଖଣ୍ଡେ ଦୂରେ ଯାଏ ରହି ଶ୍ରୀଚରଣ ତଳେ ପଡ଼ି ଦୂରରୁ ଓଢ଼ଣା ଦେଇକି ବଡ଼ ଦେଢ଼ୁଶୁରଙ୍କୁ ପ୍ରଣାମ ଜଣେଇଲେ। ପ୍ରଣାମ ଜଣେଇ ସାରିଲା ପରେ କ'ଣ ହେଲା? କଳା ଶ୍ରୀମୁଖକୁ ନିରୀକ୍ଷି କମଳା ପରମ ଆନନ୍ଦ ହେଲେ। କଳା ଶ୍ରୀମୁଖକୁ ନିରୀକ୍ଷି କମଳା ପରମ ଆନନ୍ଦ ହେଲେ। ରତ୍ନ ଦୀପାବଳି ବେନି କରେ ଧରି ମଙ୍ଗଳ ଆରତି କଲେ। ଏଇ ହେଉଛି ପତି ପତ୍ନୀ କଳି। ଏଠି ଗୋଟେ ଆଶ୍ଚର୍ଯ୍ୟ କଥା, ଯେମିତି ଅଜା ଯୁଦ୍ଧେ ଋଷି ଶ୍ରାଦ୍ଧେ ପ୍ରଭାତେ ମେଘଡମ୍ବରୁ, ଅର୍ଥ ଏଥିରେ ବହୁ ଆଡ଼ମ୍ବର ଲଘୁ କ୍ରିୟା। ଛେଳି ଦିଟା ମୁଣ୍ଡ ପକେଇଥିବେ ବହୁ ଜୋର, କିନ୍ତୁ କିଛି ଲାଭ ନାହିଁ। ପ୍ରଭାତରେ ଗର୍ଜନ କରୁଥିବ, ମେଘ ଢୁ ଢୁ ହଉଥିବ, ବର୍ଷା ଟୋପେ ହବନି। ତେଣୁ ଦାମ୍ପତ୍ୟ କଳିରେ କେହି ଭାଗ ନେବା ଆଦୌ ଉଚିତ ନୁହେଁ। ଯାହା ବଳଭଦ୍ର ବଡ଼ ସୁନ୍ଦର ଭାବରେ ଭଦ୍ରୋଚିତ ନ୍ୟାୟରେ ଏସବୁ ତୁଟେଇ ଦେଇଛନ୍ତି। ହେଲା କ'ଣ? ଲକ୍ଷ୍ମୀ ନାରାୟଣ ମିଳନ ହୋଇଲା, ସର୍ବେ ବୋଲ ହରି ହରି। ଲକ୍ଷ୍ମୀ ନାରାୟଣ ନାମ ସୁମରିଲେ ଜୀବ ଭବ ସିନ୍ଧୁ ତରି। ମହାପ୍ରଭୁ ଧୀରେ ଧୀରେ ଆଗକୁ ଆଗକୁ ଆସିଲେ, ବଳଭଦ୍ର ସବୁର ସମାଧାନ କରିଦେଲେ ଏବଂ ଟିକେ ବର୍ଷା ଟିକେ ବଡ଼ ବଡ଼ ଧୂପକାଠି ଆପଣ ଦେଖୁଛନ୍ତି, ଏ ଯେଉଁ ଜଳୁଛି ଏସବୁ ବଡ଼ ବଡ଼ ଦେଖୁଛନ୍ତି ସବୁ ଧୂପ, ଆଉ ଏଠି ପଡ଼ୁଛି ଆଲଟ। ମହାପ୍ରଭୁ ଯାଉଛନ୍ତି, ଟାହିଆ ଦୋହଲୁଛି, ଟାହିଆକୁ ଦୋହଲେଇ ଦୋହଲେଇ ମୁଣ୍ଡକୁ ହଲେଇ ହଲେଇ ଆଗକୁ ଆଗକୁ ଧୀରେ ଧୀରେ କଳା ବାମନ ହା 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 କି ସୁନ୍ଦର, ଆରେ ବାପ କେ ମାଡ଼ି ଆସୁଛନ୍ତି ଆଗକୁ, କାହିଁକିନା ସେପଟୁ କଳି ମେଣ୍ଟିଗଲା ନା, ଖୁସି ହେଇଗଲେ। ତେଣୁ ଲକ୍ଷ୍ମୀ ନାରାୟଣ ନାମ ଷଡ଼ାକ୍ଷର ନୀତି ହୃଦ ପଦ୍ମେ ଗୁଣ। ଲକ୍ଷ୍ମୀ ନାରାୟଣ ନାମ ଷଡ଼ାକ୍ଷର ନୀତି ହୃଦ ପଦ୍ମେ ଗୁଣ। ଲକ୍ଷ୍ମୀ ନାରାୟଣ ଚରିତକୁ ନୀତି ନିଷ୍ଠା କରି କର୍ଣ୍ଣେ ଶୁଣ। ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ ଭଜରେ ମାନସ କ୍ଷେତ୍ରରେ ମିଳିବ ବାସ। ଲକ୍ଷ୍ମୀ ନାରାୟଣ ଚରଣେ ଶରଣ ଗୌର ଚରଣ ଦାସ। ମା ମହାଲକ୍ଷ୍ମୀ ଏ ପର୍ଯ୍ୟନ୍ତ ସୁଦ୍ଧା ସେମିତି ଚାହିଁଛନ୍ତି। ତେବେ ଏଇଠି ଗୋଟିଏ କଥା ଆସିଛି, ଲକ୍ଷ୍ମୀ ନାରାୟଣଙ୍କର ଇଏ ଯେଉଁ କଳି, ଯାହାକୁ ଆମର ସାଧାରଣ ଭାଷାରେ ଏ କଳିର ଉଦ୍ଦେଶ୍ୟ କ'ଣ ନା, ଏ କଳିର ଉଦ୍ଦେଶ୍ୟ ହେଉଛି ମାନବୀୟ ଲୀଳା। ଇଏ ହେଉଛି ମହାପ୍ରଭୁ ଯେହେତୁ ଏଠି ମାନବୀୟ ଲୀଳା କରୁଛନ୍ତି, ଏଥିରେ ମହାପ୍ରଭୁ ବେଶ ସଚୋଟ ଗୃହସ୍ଥ, ଉଦାରକ ପ୍ରେମିକ, ଶ୍ରେଷ୍ଠ ଇଷ୍ଟ, ଜଗତର ସ୍ୱାମୀ। ବଡ଼ ସୁନ୍ଦର ଭାବରେ ଏଠି ଦେଖୁଛନ୍ତି ସୁନାମଧନ୍ୟା କଣ୍ଠଶିଳ୍ପୀ, ଜୟ ଜଗନ୍ନାଥ ଟିଭି ଚ୍ୟାନେଲର ନିର୍ଦ୍ଦେଶିକା ହାତ ଯୋଡ଼ିକି ମହାପ୍ରଭୁଙ୍କୁ ସିଦ୍ଧାର୍ଥ ଭକ୍ତି, ସିଦ୍ଧାର୍ଥ ଗୋଲ୍ଡ ଏହା ନିର୍ଦ୍ଦେଶିକା ନମିତା ମ୍ୟାମ୍ କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କ ଚରଣରେ ସତେ ଯେମିତି ଲୀନ ହୋଇଯାଇଛନ୍ତି, ସତେ ଯେମିତି ମହାପ୍ରଭୁଙ୍କ ପ୍ରତି ପୂର୍ଣ୍ଣ ସମର୍ପିତା। କେଡ଼େ ସୁନ୍ଦର ଭାବରେ ହାତ ଦୁଇଟି ଯୋଡ଼ିକି କିଏ ଏପଟେ ଏପଟେ ଦୁଇ ହାତ ଟେକି ସାରିଲେଣି ମାଙ୍କ ଏପଟେ, ସିଏ କ'ଣ କରିବେ ମଝିରେ ଭାବି ପାରୁନାହାନ୍ତି, କିନ୍ତୁ ଏପଟେ ପ୍ରଭୁ ଆସୁଛନ୍ତି, ସେପଟେ ମହାଲକ୍ଷ୍ମୀ, ମୁଁ କ'ଣ କରିବି? ଏପଟେ ହାତ ଯୋଡ଼ି ଦେଇକି ପୁଣି ସେପଟେ ହାତ ଟେକି ଦେଉଛନ୍ତି। ମାଙ୍କ ପାଖରେ ହାତ ଯୋଡ଼ିବା, ପ୍ରଭୁଙ୍କ ପାଖରେ ହାତ ଟେକିବା, କାରଣ ଇଏ ହାତ ଟେକା ଠାକୁର, ସିଏ ହାତ ଯୋଡ଼ିବା ମା। ତେଣୁ ମାଙ୍କ ପାଖରୁ ଭକ୍ତି। ଏଇ ସୁନ୍ଦର ଦୃଶ୍ୟ ଆପଣମାନେ ଦେଖୁଥିଲେ ଅରୁଣ ସ୍ତମ୍ଭ ପାଖରେ ମହାପ୍ରଭୁ। ତଥାପି କବାଟ ପଡ଼ିଛି, କବାଟ ଫିଟିନି, କବାଟ ଫିଟିବ। ତେବେ ଏଇଠି ଗୋଟିଏ କଥା ଆସେ କ'ଣ ନା, ମହାପ୍ରଭୁ ହେଉଛନ୍ତି ଜଗତର ସ୍ୱାମୀ ରୂପରେ ଏଠି ଭକ୍ତି ରସ ଆସ୍ୱାଦନ କରେଇଛନ୍ତି। ତ୍ରିମୁଣ୍ଡି ଦେଖୁଛନ୍ତି କେଡ଼େ ସୁନ୍ଦର ଦେଖାଯାଉଛନ୍ତି, କଳା ବାମନ କଳା ହାତୀ ଝୁଲି ଝୁଲି ଯାଉଛନ୍ତି। ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ, ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ। କାଳିଆ କାନା ମୋ କାନର ସୁନା, କାଳିଆ କାନା ମୋ କାନର ସୁନା, ଏଇଠି ମୁଁ ମରିଯାଏ, ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ। ତେଣୁ ବ୍ୟାକରଣରେ ଯାହା ଶ୍ଲେଷ ବା ଅଭିମାନିନୀ ପ୍ରିୟା ପାଇଁ ଯାହା ସ୍ୱାମୀକୁ ନିଜର ବିରୋଧାଭାସ ଏବଂ ଉତ୍କଳୀୟ ପରମ୍ପରାରେ ସ୍ୱାମୀ ସ୍ତ୍ରୀଙ୍କର ଇଏ ହେଉଛି ଗୋଟିଏ କ୍ଷଣିକ ଅଭିମାନ।
ଯାହାକୁ ବକ୍ରୋକ୍ତି ଏବଂ ଯେଉଁଥିରେ ଉଭୟଙ୍କର ନିଷ୍କପଟତା, ଶ୍ରଦ୍ଧା, ସ୍ନେହ ଆଉ ପ୍ରେମ ଭରି ରହିଥାଏ, ତାହା ହିଁ ଆମେ ନିଦର୍ଶନ କରୁଥିଲେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ତେବେ ମହାପ୍ରଭୁ ରାଜରାଜେଶ୍ୱର ରସିକେନ୍ଦ୍ର ମୌଳି ହେତୁ କିଛି ଭକ୍ତ ବିନୋଦନ ରସର ପ୍ରୟାସ କରିଥାନ୍ତି। ତେଣୁ ଏଇଥିପାଇଁ ଏଠାରେ ରସଗୋଲା ଭୋଗ ମଧ୍ୟ ହେଇଥାଏ। ଯେଉଁ ରସଗୋଲା ଭୋଗ ଆପଣ ଦେଖିଲେ, ଇଏ ହେଉଛି ଭକ୍ତ ବିନୋଦନ ରସର ପ୍ରୟୋଗ କରାଯାଇଛି। ଏଠି ମା ଏପର୍ଯ୍ୟନ୍ତ ଦେଖୁଛନ୍ତି, କବାଟ ପଡ଼ିଛି, ପ୍ରଭୁ ଆଗକୁ ଆଗକୁ ଯାଉଛନ୍ତି। ଅଙ୍ଗ ହରେ ପୁଲକ ଭୂଷଣ ମା ଶ୍ରୟନ୍ତି ଭୃଙ୍ଗାଙ୍ଗନେ ବମୁକୁଲା ଭରଣଂ ତମାଲଂ ଅଙ୍ଗୀକ୍ରେତା ଖିଲ ବିଭୂତିର ପାଙ୍ଗ ଲୀଳା ମାଙ୍ଗଲ୍ୟ ଦାସ୍ତୁ ମମ ମଙ୍ଗଳ ଦେବତାୟା। ଆହା, କବାଟ ଫିଟିଗଲା, ମହାପ୍ରଭୁ ପହଞ୍ଚିଗଲେ ସିଂହ ଦ୍ୱାରରେ। ବର୍ଷା ଓଳିଏ ମାନେ ଅସରାଏ ବର୍ଷା ତ ଖାଇଛନ୍ତି। କାରଣ ମା ଏଇଠି ଗୋଟିଏ କଥା ଅଛି, जब जब मियाँ बीबी से टकरार होती है तो बीबी अंदर मियाँ बाहर होता है। ତ ମିଆଁ ବାହାର ରହିଲା ବେଳେ ବିବି ଘର ଭିତରେ, ଅର୍ଥ ମା ଘର ଭିତରେ, ପ୍ରଭୁ ରହିଲେ ବାହାରେ। ତେଣୁ ଘରେ କାହିଁକି ବିଶୃଙ୍ଖଳା ହବ, ବାହାରକୁ ପଳେଇବା, ବୁଲି ଆସିବା, କିନ୍ତୁ ବାହାରେ ଠିଆ ହେଇଗଲେ। ତେଣୁ ଯେଉଁମାନେ ଲକ୍ଷ୍ମୀ କି ଗୃହଲକ୍ଷ୍ମୀ କି ଅବମାନନା କରନ୍ତି, ସେମାନଙ୍କୁ ବାହାରେ ଏଇଭଳି ବର୍ଷା। ଯେଉଁମାନେ ବିବାହିକ ସାଂସାରୀ ଲୋକ ଏଥିରେ ତ ଭାରି ହୃଦୟଙ୍ଗମ କରିପାରୁଥିବେ ଏ କଥାକୁ, କାରଣ ମହାଲକ୍ଷ୍ମୀଙ୍କ କଥା ଆପଣ ଜାଣିଛନ୍ତି, ଯେତେବେଳେ ମହାପ୍ରଭୁ ବିତାଡ଼ିତ କରିଥିଲେ ସେ ସମୟରେ ଯାହା ହେଇଥିଲା ଅବସ୍ଥା। ତେଣୁ ଆଜି ମଧ୍ୟ ମହାପ୍ରଭୁ କହୁଛନ୍ତି, ଆରେ ମୋ ଅବସ୍ଥା ତ ଏଇଆ, ତମେ କ'ଣ ଚିନ୍ତା କରୁଛ? ତେବେ ଏଇଠି ଗୋଟିଏ କଥା ଆସିଛି, ଶ୍ରୀକୃଷ୍ଣ, ଶ୍ରୀ ଜଗନ୍ନାଥ, ଶ୍ରୀ ରାଧା, ଶ୍ରୀ ଲକ୍ଷ୍ମୀ ଅଷ୍ଟପାଟବଂଶିକ ମାନଭଞ୍ଜନ ଯାହା ସମାହିତ, ଏ ସମୋହିତ କରିବାରେ ଉତ୍କଳୀୟ ପରମ୍ପରା ହେଉଛି ଯଥେଷ୍ଟ ଆଗରେ। କେମିତି ନା ଜୟଦେବ, ଦୀନକୃଷ୍ଣ, କବି ସମ୍ରାଟ ଭଞ୍ଜ ଏବଂ ସେଥିରେ ବଳଦେବ, ବନମାଳୀ, ଗୋପାଳକୃଷ୍ଣ, ବେଣୁଧରଙ୍କ ଲେଖନୀରେ ମାନଭଞ୍ଜନ ଭକ୍ତି ରସର ହେଉଛି ଏକ ଶ୍ରେଷ୍ଠ ବିନୋଦନ। ଏଇଥିପାଇଁ ସାରା ଭାରତରେ ଭଜନ ଶ୍ରେଷ୍ଠ ଥିଲା ବେଳେ ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଭଜନ ଓ ଜଣାଣ ଇଏ ଉଭୟ ଯାକ ଶ୍ରେଷ୍ଠ, ଯେଉଁଥିରେ ପ୍ରଭୁଙ୍କ ଅପେକ୍ଷା ଭକ୍ତିର ମହାନତା ଏଠି ବଢ଼ିଛି। ସିଂହଦ୍ୱାର ଗୁମୁଟ ପାଖରେ ପହଞ୍ଚିଗଲେଣି ମହାପ୍ରଭୁ। ତେଣୁ ଭକ୍ତିର ଏଇ ଜଣାଣକୁ ବ୍ୟାଜ ସ୍ତୁତି ବୋଲି କୁହାଯାଏ। ମହାଲକ୍ଷ୍ମୀ ଆଉ ମହାପ୍ରଭୁ ଏ ଉଭୟଙ୍କ ଭିତରେ ଯେଉଁ କଥୋପକଥନ, ଇଏ ହେଉଛି ଗୋଟିଏ ବ୍ୟାଜ ସ୍ତୁତି। ସେଇଥିପାଇଁ ତ ବ୍ୟାଜ ସ୍ତୁତିରେ ଭଲ ସୁନ୍ଦର କଥା କହିଛନ୍ତି ଗଣକବି ବୈଷ୍ଣବ ପାଣି, ଛାଡ଼ ମାଡ଼ ଖିଆ ବୁଦ୍ଧିଏ ବଡ଼ ଦେଉଳ ବଡ଼ ଗୋସାଇଁ, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ, ଯେ ମାଇଲା ମାଡ଼ ସେ ହୋଇଲା ବଡ଼, ଯେ ମାଇଲା ମାଡ଼ ସେ ହୋଇଲା ବଡ଼, ବାଡ଼ ହେଲୁ ତାକୁ ତୁହି, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ। ଇଏ ହେଉଛନ୍ତି ମହାପ୍ରଭୁ ମାଡ଼ ଖିଆ ବୁଦ୍ଧି। ତେଣୁ ଆଉ ଏଠି ମାଙ୍କର ଯେଉଁ ବଚନ ମାଡ଼, ଇଏ ବଚନ ମାଡ଼କୁ ସିଏ ଆଉ କେଉଁଠି ସମ୍ଭାଳିବେ? ତେଣୁ ବଳଭଦ୍ର ଆସିକି ସମାଧାନ କଲେ। ତେଣୁ ସେଇଥିପାଇଁ ଭଲ ସୁନ୍ଦର କଥା ଆସିଛି ମଧ୍ୟ, ଭାତ ବିକା ଜଗନ୍ନାଥ ଚାତର କି ସରିବ, ଖାତରେ ପଡ଼ି କାତରେ ଡାକୁଛି ଗରିବ। ଚାତର ବିକା, ଏଇଠି ମହାପ୍ରଭୁ ଭାତ ବିକା ବୋଲି ତାଙ୍କୁ ମଧ୍ୟ ଅନେକ ପ୍ରକାର ବ୍ୟାଜସ୍ତୁତି କରିଛନ୍ତି କବିମାନେ। ତେବେ ଯାହା ହଉ, ଶେଷକୁ ଗଣକବି ବୈଷ୍ଣବ ପାଣି ଗୋଟେ ସୁନ୍ଦର କଥା କହିଛନ୍ତି। ଡାକି ଡାକି ଯେତେବେଳେ ମହାପ୍ରଭୁ ନ ଶୁଣିଛନ୍ତି, ମା ମହାଲକ୍ଷ୍ମୀ ମନେ ପକେଇ ଦିଅନ୍ତି, ଆରେ ସେ ଭକ୍ତଟା ଡାକୁଛି ପରା, ତମେ ତା କଥା ଶୁଣୁନ? ହଁ ଶୁଣୁଛି, ଇଏ ହଁ ଶୁଣିଛି କହି ଗଲାଣି ଘଣ୍ଟେ, ଆଉ ତାଙ୍କର ଯିଏ ଘଣ୍ଟେ ଆମ ପାଇଁ ତ କେତେ ଦିନ ଯାଉଥିବ। ସେଥିପାଇଁ ଗଣକବି ବୈଷ୍ଣବ ପାଣି ସୁନ୍ଦର କଥା କହିଲେ, ପାଣିର ଗୁହାରି ପାଣିରେ ଭାସିଲା ବାଣୀ ସେବା କରି କରି, ପାଣିର ଗୁହାରି ପାଣିରେ ଭାସିଲା ବାଣୀ ସେବା କରି କରି, ପାଶୋରି ନ ଦେବ କିଶୋରୀ ବଲ୍ଲଭ ଆହେ ନୀଳାଦ୍ରି ବିହାରୀ। ଆଜି ନୀଳାଦ୍ରି ମହୋଦୟ ମାନେ ନୀଳାଦ୍ରି ଭବନକୁ ଯାତ୍ରା, ଆଜି ନୀଳାଦ୍ରି ବିଜେ। ତେଣୁକରି ଏଠି ଭଲ ସୁନ୍ଦର କଥା ଆହୁରି ମଧ୍ୟ ଅନେକ କଥା ଗୁଡ଼ିଏ ଆସିଥାଏ, ଭକ୍ତ କବି ମାନେ ବର୍ଣ୍ଣନା କରନ୍ତି ବ୍ୟାଜ ସ୍ତୁତିରେ। ଆହେ ନୀଳାଚଳ କଳାକର ସତ କିଏ ମିଛ, ଦେଲ ଯାହା ନେଲ ତାହା, ମିଛକୁ କିମ୍ପାଇ ମହା ଦାତାପଣେ ପତାକା ବାନ୍ଧିଛ। ତମେ ତ ଯାହା ନେଲ ତାହା ହିଁ ଦେଲ, ତମେ କ'ଣ ନେଲ କି? ଗୋପୀଙ୍କଠୁ ନେଲ, ଦ୍ରୌପଦୀଙ୍କୁ ଦେଲ, ସେପଟେ ଗଜକୁ ଉଦ୍ଧାର କଲ, ମଲା ଏପଟେ କୁବଳିଆ ଗଜକୁ ମାରିଲ। ତେଣୁ ତମେ କରୁଛ କ'ଣ? ଯେ ସେଇଥିପାଇଁ ଆମ ଏ ସଂସାରରେ ଯାହା ବ୍ୟାଙ୍କରେ ରଖିଥିବ ସେତିକି ଆଣିକି ଖର୍ଚ୍ଚ କରିବ, ଯାହା ଅଛି ତମର, ଯାହା ନାହିଁ ନାହିଁ। ସେ ଭକ୍ତ କବି ଆମର ଯେଉଁ ଉତ୍କଳୀୟ କବି ବାଙ୍କା ଦାସ ସୁନ୍ଦର କଥା କୁହନ୍ତି, ଟୋକାଟା କାଳରୁ ଡାକ ପକାଉଛି, ଫକା ହୁଅନ୍ତାଣି ନାଲି। ଟୋକାଟା କାଳରୁ ଡାକ ପକାଉଛି, ଫକା ହୁଅନ୍ତାଣି ନାଲି। ବାଙ୍କା ବୋଲେ ଚକା ନେତ୍ର ନ ଜାଣଇ ଏଡ଼େ ଡକାଇତ ବୋଲି। ଅର୍ଥ ଏଠି ଗୋଟିଏ କଥା, ଗଇଁଠାଳ ଫିଟିନି, ଏ କଥା ପୁଣି ଆସିଛି। ଅନେକ ବ୍ୟାଜସ୍ତୁତି ସମସ୍ତେ କରନ୍ତି ମହାପ୍ରଭୁଙ୍କୁ। ଏହା କ'ଣ ନା ମହାପ୍ରଭୁ ଗୋଟିଏ କଥା କୁହନ୍ତି, ଗାଳି ମୁଁ ଶୁଣେ ଗୋପୀ ମୁଖେ, ବେଦନ ଶୁଣେ ତେଡ଼େ ସୁଖେ। ମୁଁ ଗାଳି ଶୁଣିବାକୁ ଭଲ ପାଏ। କଳ୍ପାନ୍ତରେ ଯୋଗୀ କଳ୍ପ ବାଟ ଜଗି, ପାଇବାକୁ ଯାଦୁର୍ଲଭ। ଗୀତ ବଳରେ ଗୋପୀ ଗୋପାଳ ଏ ପାଇଛନ୍ତି ତା ସୁଲଭ। କଳ୍ପାନ୍ତରେ କଳ୍ପ କଳ୍ପ ଧରି ଅଷ୍ଟାଙ୍ଗ ଯୋଗରେ ଯୋଗୀମାନେ ବସି ନ ପାଆନ୍ତି ଚିହ୍ନ ବର୍ଣ୍ଣ କିଛି, ଧାଇବାରୁ ମହେଶ ମାତ୍ରକ ବସି କରୁଥାନ୍ତି ଧ୍ୟାନ। ଯୋଗ ବଳେ ମୁଇଁ କିଛି ତ ଜାଣଇ, କିଛି ଜାଣେ ବେଦପତି, କିଛି ମାତ୍ର ଭେଦ ପାଇଣ ନାରଦ ବୀଣା ବାଇ ନାଚୁଛନ୍ତି। ଅଚ୍ୟୁତ ଆବର ଶ୍ରୀଧର ଶ୍ରୀକର ଗୋବିନ୍ଦ ଗୋପାଳ ହରି କେଶବ କଂସାରୀ ମାଧବ ମୁରାରୀ ରାମକୃଷ୍ଣ ଦଇତାରୀ, ଆଉ ଯେତେ ନାମ କହିବାକୁ କ୍ଷମ କେ ଅବା ସଂସାରେ ଅଛି, ମୁଁ କାହିଁ ଜାଣିବି ଜାନାମ ଅନନ୍ତ ଠାକୁରେ କହିଲି କିଛି। ପୁତ୍ର ବୋଲି କରି ଏହାକୁ ନମଣ, ଏହା ଯେ ସଂସାର ସାର, ଏହାରି ପାଦରେ ଲୟ ରଖିଥିବ ହେବ ଭବ ନଦୀ ପାର। ତାରି ପାଦରେ ଯଦି ଲୟ ରଖିଥିବ ତାହେଲେ ଏ ଭବ ନଦୀକି ନିଶ୍ଚିତ ଭାବରେ ପାରି ହେବ। ତେଣୁ ଏଠି ଗୋଟିଏ ଗଇଁଠାଳ ଫିଟା ଯେଉଁ ପ୍ରସଙ୍ଗ ଆସେ, ମା ମହାଲକ୍ଷ୍ମୀ ରାଗ କରିବାର ନିଶ୍ଚିତ ଭାବରେ ଏଠି କଥା ଅଛି। ଏଠି ମାଙ୍କର ଆଦୌ ଭୁଲ ନାହିଁ, କାରଣ ରୁକ୍ମିଣୀ ବିବାହର କିଛି ନୀତି ମଧ୍ୟ ମନ୍ଦିର ଭିତରେ ରହିଛି, ଯେଉଁ ଗଇଁଠାଳ ଫିଟା ନୀତି ବୋଲି କୁହାଯାଏ। ମହାପ୍ରଭୁ ଯେତେବେଳେ ଭିତର କାଠ ଭଣ୍ଡାର ଘର ପାଖରେ ପହଞ୍ଚିବେ, ରୁକ୍ମିଣୀ ବିବାହ କାଳର ଯେଉଁ ଗଇଁଠାଳ ସେତିକି ବେଳେ ଫିଟିବ ଏବଂ ବନ୍ଦାପନା ମଧ୍ୟ ହେବ ଏବଂ ଭିତରଚ୍ଛ ମହାପାତ୍ର ରସଗୋଲା ଭୋଗ କରିବେ। ତେଣୁ ଏଇ ଯେଉଁ ରସଗୋଲା ତାଙ୍କ ନିଜ ଘରେ ସେ ପ୍ରସ୍ତୁତି କରିକି ଆଣିଥାନ୍ତି। ଇଏ ହେଉଛି ମହାପ୍ରଭୁଙ୍କର କାରଣ। ମହାପ୍ରଭୁ ହେଉଛନ୍ତି ରସିକ ରସାୟନ ରସବତୀ ଜୀବନ, ରସିକ ରସାୟନ ରସବତୀ ଜୀବନ, ରସମୟ ରାସ ବିହାରୀ। ଇଏ ହେଉଛନ୍ତି ରସମୟ ରାସ ବିହାରୀ। ବର୍ତ୍ତମାନ ସିଂହଦ୍ୱାର ଗୁମୁଟ ଭିତରେ ଗଲେଣି ପ୍ରବେଶ କରି, ଆଉ ଟିକେ ପରେ 22 ପାହାଚ ଯିବେ ଚଢ଼ି, 22 ପାହାଚ ପରେ ଆନନ୍ଦ ବଜାରକୁ ଆନନ୍ଦ ବର୍ଦ୍ଧନ ଦେବେ କରି, ତାପରେ 7 ପାହାଚ ଚଢ଼ିଗଲା ପରେ ପୁଣି ଭିତରେ ଲାଗିଲା ଲୀଳା। ତେବେ ଇଏ ଯେଉଁ କଥାଟି ଆସିଛି, ଏଯାବତ ଶ୍ରେଷ୍ଠ ରୂପେ ଯେତେ ଭକ୍ତ ପ୍ରଭୁଙ୍କୁ ଭକ୍ତି ରସର ଅର୍ଘ୍ୟ ପ୍ରଦାନ କରିଛନ୍ତି, ସେମାନଙ୍କ ମଧ୍ୟରୁ ମା ରୁକ୍ମିଣୀ ହେଉଛନ୍ତି ସର୍ବାଗ୍ରେ ଏବଂ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ତେଣୁ ଏ ଭକ୍ତି ରସର ଅର୍ପଣ ଯାହା ରସଗୋଲା ଭୋଗ ଆଜିର ଦିନ। ମହାଭାରତ, ଶ୍ରୀମଦ ଭାଗବତ, ଦେବୀ ଭାଗବତ, ଚିତ୍ତବୋଧ, ନାମରତ୍ନ ଗୀତା, ଏସବୁ ଗ୍ରନ୍ଥରେ ରୁକ୍ମିଣୀଙ୍କର ବର୍ଣ୍ଣନା ବେଶ ଭାବରେ ପ୍ରମୋଦକ ମଧ୍ୟ ଆମୋଦ ପ୍ରମୋଦ ମିଳିଥାଏ। ତେବେ ସବୁଠାରୁ ଶ୍ରେଷ୍ଠ ଉତ୍କଳ ଘଣ୍ଟ କବି ଯଦୁମଣି ଯେ ମା ରୁକ୍ମିଣୀଙ୍କୁ ଭକ୍ତି ସ୍ୱରୂପିଣୀ ନାରୀମାନଙ୍କର ଶ୍ରେଷ୍ଠ ଅବତଂସ ବୋଲି ମଧ୍ୟ କହିଛନ୍ତି, କାରଣ ଏ ମହାପ୍ରଭୁ ନିଜେ ଯାଇ ତାଙ୍କୁ ଚୋରି କରି ନେଇକି ଆସିଥିଲେ। ତେଣୁ ବେଦବ୍ୟାସଙ୍କ ଶ୍ରୀମଦ ଭାଗବତ, ଜଗନ୍ନାଥ ଦାସଙ୍କ ଓଡ଼ିଆ ଯାହା ଓଡ଼ିଆ ରୂପାନ୍ତର, ଏସବୁ ପ୍ରତି ଯଦୁମଣିଙ୍କର ପ୍ରବଳ ଲୋଭ। ଏଇ ଲୋଭରେ ସେ ମହାପ୍ରଭୁ ଶଙ୍କର ଏବଂ କ୍ଷୀର ସିନ୍ଧୁ, ଚନ୍ଦ୍ରମା, ଅନନ୍ତ ଏ ସମସ୍ତଙ୍କ ଠାରେ କଳଙ୍କ ଥିଲାବେଳେ ମା ରୁକ୍ମିଣୀଙ୍କ ଠାରେ କଳଙ୍କ ବା ପ୍ରଭୁଙ୍କ ହସର ଆନନ୍ଦକୁ କଳଙ୍କ ରହିତ ବୋଲି ସେ କହିଛନ୍ତି। ଏମିତିକି ଅତି ଶୁଦ୍ଧ, ବିଶୁଦ୍ଧ ଏବଂ ବିଦଗ୍ଧ ନହେଲେ କ'ଣ ହେଲା? ଉତ୍କଳ ଘଣ୍ଟ ଯଦୁମଣି ଭଲ ପଦ କହିଲେ। ମହାପ୍ରଭୁ ବର୍ତ୍ତମାନ 22 ପାହାଚ ଭିତର କାଶୀ ବିଶ୍ୱନାଥଙ୍କ ପାଖାପାଖି ଅର୍ଥ ଗୁମୁଟ ଅତିକ୍ରମ କରି ଯିବାକୁ ବାହାରିଲେଣି। ଏପରି ବିଦଗ୍ଧ କୀର୍ତ୍ତି ଯାର ଶୁଦ୍ଧ, ସେହି ଏହି କଳା ବିଚାର। ଯେଉଁମାନଙ୍କର କୀର୍ତ୍ତି ଶୁଦ୍ଧ, ଯେଉଁମାନେ ଭଗବତ ପ୍ରେମରେ ବିଦଗ୍ଧ, ସେଇମାନେ ହିଁ ଏ କଳାକୁ ବୁଝିପାରିବେ। ନଚେତ ଯେଉଁମାନେ ନ ଜାଣିବା ଲୋକ, ସିଏ କହିବେ ଗୋଟେ ଫାର୍ସ ଚାଲିଛି। କିନ୍ତୁ ବାସ୍ତବରେ ସଂସାରର ଲୀଳା, ଯଦି ସଂସାରକୁ ଦେଖିବ, ଜଗତକୁ ଚିହ୍ନିବ, ତ ଜଗନ୍ନାଥଙ୍କୁ ଦେଖ। ଏଥିରେ ଜଣେ ନିଛକ ଭକ୍ତର ଲକ୍ଷଣ, ଯାହା ଗୋପରେ ରାଧାରାଣୀ ଗୋପାଙ୍ଗନାମାନଙ୍କ ସହ ଯଶୋଦାଙ୍କ ଉପରେ ଦ୍ୱିତୀୟ ଶ୍ରେଷ୍ଠା ଗୁଣରେ ରୁକ୍ମିଣୀଙ୍କୁ ଗ୍ରହଣ କରାଯାଏ। ଭାଗବତରେ ରୁକ୍ମିଣୀ ମଧୁର ଭକ୍ତିର ଦାସିକା, ରାମାୟଣରେ ମା ଜାନକୀ ରୂପରେ ଉଦାର ସମ୍ପ୍ରଦାୟ, ଗୀତାରେ ସେ ଜ୍ଞାନୀମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ। ତେଣୁ ଶ୍ରୀମଦ ଭାଗବତରେ ଯାହାଙ୍କ ଭକ୍ତି ନିବେଦନର କିୟଦଂଶ ଦଶମ ସ୍କନ୍ଦ ଦ୍ୱାରିକା ଲୀଳାରେ 7 ପଦର ଚିଠିରେ ହିଁ ବର୍ଣ୍ଣନା କରାଯାଇଛି। ଶ୍ରେତ୍ୱା ଗୁଣାନ୍ ଭୁବନ ସୁନ୍ଦର ଶୃଣ୍ୱତାନ୍ତେ ନିର୍ବିଶ୍ୟ କର୍ଣ୍ଣ ବିବରଇ ହିତଙ୍ଗୋତାପಂ ରୂପಂ ଦ୍ରେଶା ଦ୍ରେଶିମତା ମଖିଲାର୍ଥମହಂ ତ୍ୱୟଚ୍ୟୁତା ବିଶତି ତମ ପତ୍ର ପଙ୍ମେ। ଆନନ୍ଦ ମନରେ ଯାହା 22 ପାହାଚକୁ ସ୍ପର୍ଶ କରିବାକୁ ଯାଉଛନ୍ତି, ଗୁମୁଟ ଭିତରେ ପତିତ ପାବନ ଏବଂ ପତିତ ପାବନଙ୍କ ପାଖ ଦେଇ ପତିତ ପାବନଙ୍କ ଯାତ୍ରା, ଯେଉଁ ପତିତ ପାବନ ଯାତ୍ରା ଆରମ୍ଭ ହେଇଥିଲା ପତିତ ପାବନଙ୍କ ପାଖ ଦେଇ, ସେଇ ପତିତ ପାବନ ଯାତ୍ରାକୁ ମହାପ୍ରଭୁଙ୍କ ପାଖ ଦେଇ, ଅର୍ଥ ପତିତ ପାବନଙ୍କ ପାଖ ଦେଇ ମହାପ୍ରଭୁ ଯାଉଛନ୍ତି। ଏବଂ 22 ପାହାଚ ଯାହା ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ, ଇଏ ସୁନ୍ଦର। ତେବେ ଏଇ କଥାକୁ ଆଗକୁ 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 ବଢ଼େଇ ନେବା ପାଇଁ ଅନୁରୋଧ କରି।